ନିୟମିତ ହେବେ ରାଜ୍ୟର ଚୁକ୍ତିଭିତ୍ତିକ ଶିକ୍ଷକ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉପକୃତ ହେବେ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ। ବିଜ୍ଞପ୍ତି ପରେ 13 ଦିନର ଧାରଣାରୁ ଉଠିଲା ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ହିଂସା ପରଠୁ ସମ୍ବଲପୁରରେ ଚାପା ଉତ୍ତେଜନା। ମୋତିଝରଣ ସହିତ ବିଭିନ୍ନ ସ୍ଥାନରେ 140 ଧାରା ଜାରି। ପୋଲିସର ଫ୍ଲାଗମାର୍ଚ୍ଚ। 2 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା ପାଇଁ ସମ୍ବଲପୁର ଗସ୍ତରେ ବିଜେପି ଟିମ୍। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଜି ବି ଜଳିଲା ଓଡ଼ିଶା। 43.5 ଡିଗ୍ରୀ ସହିତ ଏସିଆର ସବୁଠୁ ଉତ୍ତପ୍ତ ସହର ପାଲଟିଲା ବାରିପଦା। 25 ସହରରେ 40 ଟପିଲା ପାରା। ଗ୍ରୀଷ୍ମ ସ୍ଥିତି ସମୀକ୍ଷା କଲା ରାଜସ୍ୱ ବିଭାଗ। ଏପଟେ ଦାଉ ସାଧୁଛି ଜଳକଷ୍ଟ। ରାଜଧାନୀ ଜନ୍ମଦିନରେ ସାଂସଦ ପୁଣି ଅଲୋଡ଼ା। ପ୍ରତିଷ୍ଠା ଦିବସ ଉତ୍ସବକୁ ଡକା ନଯିବାକୁ ନେଇ ତେଜିଲା ରାଜନୀତି। ସାମ୍ବିଧାନିକ ପଦର ଅବମାନନା କହି ବର୍ଷିଲେ ଅପରାଜିତା। କହିଲେ, ସଂସଦରେ ଆଣିବି ସ୍ୱାଧିକାର ଭଙ୍ଗ ପ୍ରସ୍ତାବ। ବ୍ରିଟେନ ପିଏମ୍ ଋଷି ସୁନକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଣିଜ୍ୟ ଏବଂ ଅର୍ଥନୀତି ପ୍ରସଙ୍ଗରେ ଦୁଇ ରାଷ୍ଟ୍ର ନାୟକଙ୍କ ମଧ୍ୟରେ କଥାବାର୍ତ୍ତା। ଜି-20 ସମ୍ମିଳନୀକୁ ଆସିବା ପାଇଁ ନିମନ୍ତ୍ରଣ କଲେ ମୋଦି। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ପୁଅ ଅସଦ ଏବଂ ସହଯୋଗୀକୁ ଏନକାଉଣ୍ଟରରେ ଉଡ଼ାଇଦେଲା ୟୁପି ପୋଲିସ। ଉମେଶ ପାଲ ହତ୍ୟାକାଣ୍ଡରେ ଥିଲେ ଅଭିଯୁକ୍ତ। ଉପମୁଖ୍ୟମନ୍ତ୍ରୀ କହିଲେ, ବର୍ତ୍ତି ପାରିବେନି ଅପରାଧୀ। ତେଜିଲା ରାଜନୀତି। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିରୋଧୀ। ଦେଶରେ ହୁ ହୁ ମାଡ଼ି ଚାଲିଛି କରୋନା। ଦିନକରେ 10,000 ପାର କଲା ନୂଆ ସଂକ୍ରମଣ। ଆକ୍ଟିଭ କେସ୍ରେ ପାଖାପାଖି 45,000କୁ ବୃଦ୍ଧି। 7 ଦିନରେ ଦୁଇଗୁଣା ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା। ମହାରାଷ୍ଟ୍ରରେ ଆଜି ବି 1000 ଉପରେ ଦୈନିକ ସଂକ୍ରମଣ। ଏବଂ ପ୍ରସିଦ୍ଧ ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରାର ଶେଷ ପର୍ବ। ଅର୍ଘ୍ୟ ଅର୍ପଣ ସହିତ ଶକ୍ତି ସ୍ପର୍ଶ କରୁଛନ୍ତି ବ୍ରତଧାରୀ। 13 ଦିନର ଚଡ଼କ ଯାତ୍ରାରେ ପଡ଼ିଲା ଯବନିକା। ଜମିଥିଲା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ।